ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ ଲର୍ଡ। ପୁଣି ଥରେ ସଦାପ୍ରଭୁ ଆପଣମାନଙ୍କର ସହବର୍ତ୍ତୀ ହୁଅନ୍ତୁ ଆଉ ଈଶ୍ୱରଙ୍କ ଅନୁଗ୍ରହ ଶାନ୍ତି ଆପଣଙ୍କ ସମସ୍ତଙ୍କ ପ୍ରତି ହେଉ। ଆଜି ଆମେ କିଛି ବିଷୟକୁ ଆମେ ନେଇ ଈଶ୍ୱରଙ୍କ ବାକ୍ୟକୁ ଅଳ୍ପ ସମୟ ଗୋଟେ ଧ୍ୟାନ କରିବା। ଈଶ୍ୱର ମୋତେ ଦେଇଥିବା ବାକ୍ୟକୁ ଆପଣଙ୍କ ନିକଟରେ ମୁଁ ସେ ବିଷୟକୁ ପ୍ରକାଶ କରିବା ପାଇଁ ଚାହେଁ। ଆଉ ଆଜି ଆମେ ଯେ ବିଷୟକୁ ଆମେ ଧ୍ୟାନ କରିବୁ, ସେ ବିଷୟକୁ ଆପଣମାନେ ଟପିକକୁ ଆପଣମାନେ ଦେଖି ସାରିଥିବେ, କିପରି ଆମେ ତାଙ୍କ ଆଗମନକୁ ଅପେକ୍ଷା କରିବା, ଏ ବିଷୟରେ ଅଳ୍ପ ସମୟ ଗୋଟେ ସର୍ଟ ଟାଇମରେ ଆମେ ସମାପ୍ତ କରିବେ ବିଷୟକୁ। ଯଦି ଆଜି ଆମେ କିଛି ବ୍ୟକ୍ତିକୁ ଯଦି କହିବୁ ଯୀଶୁଖ୍ରୀଷ୍ଟ 2 ଘଣ୍ଟା ପରେ ଏବେ ଆସୁଅଛନ୍ତି ବୋଲେ, ଅନେକ ଲୋକମାନେ ସବୁ ବିଷୟ ଛାଡ଼ିଦେବେ। କିଏ ମୋବାଇଲ ଛାଡ଼ିଦେବା, କିଏ ଅନେକ ବିଷୟକେ ତ୍ୟାଗି ଦେବେ ଆଉ ସମସ୍ତେ ଈଶ୍ୱରଙ୍କ ଉପସ୍ଥିତିରେ ପଳେଇଯିବେ। କାହିଁକି 2 ଘଣ୍ଟା ପରେ ଯୀଶୁ ଖ୍ରୀଷ୍ଟ ଆସୁଅଛନ୍ତି ବୋଲି ସମସ୍ତେ ବେକାର ବେକାର କାମ ଛାଡ଼ିକିନା ଈଶ୍ୱରଙ୍କ ନିକଟରେ ସମର୍ପିତ ହେବେ। ଜାଣିଛ ତ, ଯୀଶୁ ପରମେଶ୍ୱର କାଁ ଯେ ଯୀଶୁ ଆସବା ଟାଇମ କି ଆମମାନଙ୍କ ନିକଟରେ ପ୍ରକାଶ ନାଇଁ କରବାର? କାଁ କି ସେ ଆପଣମାନକେ ଗୋଟେ ଶୁଦ୍ଧ, ଗୋଟେ ନିଷ୍କଳଙ୍କ ଦେଖବା ଲାଗି ପରମେଶ୍ୱର ଚାହୁଁଛନ୍। ଆଉ ମନୁଷ୍ୟମାନେ ବେଶୀ ଚାଲାକି। ଯଦି ଆଜି ଯଦି କହିଦେବା ପ୍ରଭୁ 2 ଘଣ୍ଟାରେ ଆସୁଛନ୍, ଅନେକ ଲୋକମାନେ ଚାଲାକ ହେଇଯିବେ। ଯଦି ଗୋଟେ ୱାନ୍ ୱିକ୍ ଅଛି, ଯୀଶୁ ଯଦି ସଟରଡେରେ ଆସିବେ, ଜାଣିଛ ତ ଲୋକମାନେ କେନ୍ ପ୍ରକାର ଚାଲବେ। ଯଦି ସଟରଡେରେ ଆସୁଛନ୍, ଯଦି ନେକ୍ସଟ ସଟରଡେରେ ଆସୁଛନ୍ ବୋଲେ ସମସ୍ତେ ସୋମବାର ଦିନେ କିଏ ମଦ ପିଇବା, ମଙ୍ଗଳବାର କିଏ ପର୍ନ ଭିଡ଼ିଓ ଦେଖବା, ବୁଧବାର କିଏ ଆର ଗୋଟେ କେନ୍ କାମ ଗୋଟେ କରବା, ଏଇ ପ୍ରକାର ଚାଲବେ। ଠିକ ଶୁକ୍ରବାର ଆସିଗଲା ବୋଲେ ସମସ୍ତେ ପୁରା ଯୀଶୁ କାଲକେ ଆସିବେ ବୋଲି ପବିତ୍ର ଜୀବନ କରବା ଲାଗି ନିଜକେ ବାଧ୍ୟ କରିବେ। ପ୍ରଭୁ ସେଇ ପ୍ରକାର ନେଇ ଚାହବାର, ଆପଣଙ୍କର ବାଧ୍ୟ ଜୀବନ କେ ଦେଖିକିନା ପ୍ରଭୁ ନେବା ଲାଗି ନେଇ ଚାହବାର, କିନ୍ତୁ ଆପଣମାନେ ଯୀଶୁ ନିମନ୍ତେ ବଞ୍ଚବା ପରି ଖୁସି। ଏବେ ଦେଖ, କାଁ ଯେ ଲୋକମାନେ ଯୀଶୁ ଠାରେ ଅଧିକାଂଶ ଲୋକମାନେ, ମୁଇଁ ସମସ୍ତଙ୍କୁ ନେଇ କହିବାର, କିଛି ଲୋକମାନେ ଯୀଶୁର ଆଗମନରେ ଆମେ ପଳେଇ ଗଲେ ଭଲ ହେତା। କାଁ ଯେ ଜାଣିଛ ତ, ଆଗାମୀର ଘଟଣାରୁ ରକ୍ଷା ପାଇଯିମୁ ବା ବୋଲି ଇ ଇଚ୍ଛାରେ ଯିବା ଲାଗି ଚାହୁଁଛ। କିନ୍ତୁ କେତେ ଜଣ ଅଛ ଯୀଶୁକେ ସାକ୍ଷାତ କରବା ଲାଗି ଯାଉଛ? ଅନେକ ଲୋକମାନେ ନାଇଁ ନା, ଯୀଶୁକେ ସାକ୍ଷାତ କରଲେ ମୋର ଇଚ୍ଛା କି ପ୍ରଭୁ ମତେ ଭେଟବେ, ପ୍ରଭୁଙ୍କ ସହିତ ମୁଇଁ ସେଦିନ ସାକ୍ଷାତ କରିବି, ସେ ଇଚ୍ଛା ନାହିଁ, କିନ୍ତୁ ସେ ଘଟଣାର ରକ୍ଷା ପାଇବୁ ବୋଲେ ଏଇଟା ଗୋଟେ ବାଧ୍ୟତା ପରି ହଉଛି। କିନ୍ତୁ ସ୍ୱ ଇଚ୍ଛାରେ ଯୀଶୁକୁ ପ୍ରେମ କରି ଜୀବନ କଲା ପରେ ଆମମାନକେ ଯିବା ଲାଗି ପ୍ରଭୁ କାଣା କରୁଛନ୍? ସେଥିପାଇଁ ପ୍ରଭୁ କିଛି ବିଷୟକେ ଆମମାନକେ ନେଇ ଜଣାଇବାର କି ତମମାନେ ପ୍ରତିଦିନ ତାଙ୍କର ଅପେକ୍ଷାରେ ଥିବା ଲାଗି ପ୍ରଭୁ ଇଚ୍ଛା କରୁଛନ୍, ଡେଲି ତାହାଙ୍କ ପାଇଁ ଜୀବନ କରିବା ଲାଗି। ଯଦି ଆପଣମାନେ ସମୟ କୁହା ହେଇଥାନ୍ତା ବେଲେ ଆପଣମାନେ ଗ୍ୟାରେଣ୍ଟି ସେ ଟାଇମ୍ ଆସିଲା ବୋଧେ ଭଲ ଜୀବନ କରିଦେ, କିନ୍ତୁ ସମୟ ନେଇ କୁହାବା, କେବେ ବି ଆସିପାରେ। ସେ ଲାଗି ଯଦି ସମୟ ଜଣା ନାଇଁ ବେଲେ ଆମେ କାଣା କରିବୁ? ପ୍ରତିଦିନ ଗୋଟେ ଭଲ ଜୀବନ କରିବା ଲାଗି ଆମେ ଇଚ୍ଛା କରିବୁ। ସେ ଆମେ ଗୋଟେ ବାକ୍ୟ ପଢ଼ବା ଆଜି। ମୁଁ ଏ ବିଷୟକେ ମୁଇଁ ପୂରଣ କରିବି ଅଳ୍ପ ସମୟରେ। ଲୂକ 12ର 36 ପଦ ଆମେ ପଢ଼ବା।
ଆଉ ପ୍ରଭୁ ବିବାହ ଉତ୍ସବରୁ ବାହୁଡ଼ି ଆସି ଦ୍ୱାରରେ ମାରିବା ମାତ୍ରେ ଯେଉଁ ଲୋକମାନେ ତାଙ୍କ ନିମନ୍ତେ ତତ୍କ୍ଷଣାତ୍ ଦ୍ୱାର ଫିଟାଇବାକୁ ଅପେକ୍ଷାରେ ଥାଆନ୍ତି,
ଆଉ ହଁ, ଯେଉଁ ଲୋକମାନେ ତତ୍କ୍ଷଣାତ୍ ତାହାଙ୍କ କାର ଲାଗି, ତାହାଙ୍କ ନିମନ୍ତେ ଦ୍ୱାର ବୋଲେ ଯୀଶୁଙ୍କ ନିମନ୍ତେ ଦ୍ୱାର ଫିଟେଇବା ଲାଗି ଅପେକ୍ଷାରେ ଥାନ୍ତି,
ତୁମେମାନେ ସେମାନଙ୍କ ପରି ହୋଇ ରହିଥାଅ।
ତୁମେମାନେ ସେମାନଙ୍କ ପରି ହୋଇ ରହିଥାଅ। ବାଇବଲ କହୁଛି, ଯୀଶୁ ଏଇ ଜାଗାରେ କହୁଛନ୍, ତମମାନେ ଦ୍ୱାର, ଏବେ ଯୋଉ ଗୋଟେ ଗେଟ୍ ଥିବା, ସେ ଗେଟ୍ରେ ଯେତେବେଳେ ଜଣେ ବ୍ୟକ୍ତି ଭିତରେ ଥିବା ଆଉ ଶୋଇଥିବା ବେଲେ ସେ ଯାଇକିନା ଖୋଲବା ଲାଗି କାଣା ହେବା? ଲେଟ୍ ହେବା। କାହିଁକି ସେ ବ୍ୟକ୍ତି ଘରେ ଶୋଇଛି। କିନ୍ତୁ ଜଣେ ବ୍ୟକ୍ତି ଯେତେବେଳେ ଗେଟ୍ କେ ତାର ଲକ୍ କେ ଧରିକିନା ରେଡି ଥିବା, ଯେତେବେଳେ ନକ୍ କରାଯିବା, ସାଙ୍ଗେ ସାଙ୍ଗେ ଗେଟ୍ କେ କାଣା କରେ? ଖୋଲବି। ସେଇ ପରା ବ୍ୟକ୍ତି ହେବା ଲାଗି ପ୍ରଭୁ କହୁଛନ୍। ତ ଆମେ କେନ୍ ପ୍ରକାର ଆଜି ଯୀଶୁକେ ଅପେକ୍ଷା କରିବା, ସେ ବିଷୟ ମୁଇଁ ଆପଣମାନକେ କହିବା ଲାଗି ଚାହୁଁଛି। ତତ୍କ୍ଷଣାତ୍ ନକ୍ ହେଲା ଦାପ, କବାଟକେ ଠକ ଠକାଲା ଧାପ ତମେ ଖୋଲବା ପାଇଁ ଯୀଶୁ କହୁଛନ୍, ସେଇପରି ତୁମେ ପ୍ରସ୍ତୁତ ଥାଅ। ଗୋଟେ ବିଷୟକେ ଭଲରେ ଶୁଣ ଆଜି ମୁଇଁ ଯେନ୍ଟା କହୁଛେ, ଆଜିର ମେନ୍ ଟପିକ ହଉଛି ଏଇଟା। ଯଦି ଆପଣମାନେ ପ୍ରତିଦିନ ଏଇ ପ୍ରକାର ଜୀବନ କରନ୍, ମୁଇଁ କହିଦଉଛେ, କାଲି ଯୀଶୁ ଖ୍ରୀଷ୍ଟ ଆସୁଛନ୍ ଆର୍ ଆଜି ମୁଇଁ କାଣା କରବା ଅଛି? ଭଲ ଜୀବନ କରିବି। ଆଜି ମୁଇଁ ମିଥ୍ୟା ନାଇଁ କହେ। ଆଜି ନିଜକେ ବିଶ୍ୱାସରେ କହନ୍, ଆତ୍ମବିଶ୍ୱାସରେ କହନ୍, ନିଜର ମୁହଁରୁ ଅଙ୍ଗୀକାର କରନ୍ କି କାଲି ଯୀଶୁ ଖ୍ରୀଷ୍ଟ ଆସୁଛନ୍। ଗୋଟେ ବ୍ୟକ୍ତି ବିଷୟରେ ମୁଇଁ କହୁଛେ, ତାପରେ ବିଷୟ କହିବି। ପାଉଲ ର ବିଷୟରେ ଆମେ ଜାଣିଛୁ। ବାଇବେଲରେ ଯେତେବେଳେ ପାଉଲ ତାଙ୍କର ପୂର୍ବ ସମୟରେ ଜୀବନ କରୁଥିଲେ, ସେ ସମୟରେ ଏଇ ଚିହ୍ନ ଗୁଡ଼ିକ ନେଇଥିଲେ। ଆମ ଟାଇମରେ ଯେନ୍ ଚିହ୍ନ ଗୁଡ଼ିକ ଅଛି, ମହାମାରୀ ଅଛି, ଅନେକ ଚିହ୍ନ ଆସିଲା ଆମର ସମୟରେ। କାଁ ଆସିଲା କି ଯୀଶୁ ଖ୍ରୀଷ୍ଟ ଆସିବା ପୂର୍ବରୁ ଏଇଟା ଆମର ଲାଗି ଚେତନା ଲାଗି, ଆମେ ପ୍ରସ୍ତୁତ ହେବା ଲାଗି ଗୋଟେ ଚିହ୍ନ। ସେ ସମୟରେ ଚିହ୍ନ ବି ନେଇଥି, କିନ୍ତୁ ପାଉଲ କହୁଛେ, ମୁଇଁ ପ୍ରତିଦିନ ଈଶ୍ୱରଙ୍କ ଅପେକ୍ଷାରେ ଅଛି, ଆମମାନକେ ସେ ନେବେ ବୋଲି। ପ୍ରତିଦିନ ପାଉଲ କହୁଛେ, ଡେଲି ସେ ଅପେକ୍ଷାରେ ଥିଲା ପାଉଲ। ଦେଖ, ଗୋଟେ ବ୍ୟକ୍ତି ଈଶ୍ୱରଙ୍କ ଠାରେ ଆସିବେ ପ୍ରଭୁ ବୋଲି କେନ୍ ପ୍ରକାର ଅପେକ୍ଷାରେ ଅଛି, କିନ୍ତୁ ଆଜି ଆମମାନେ ପ୍ରତ୍ୟେକ ଚିହ୍ନକେ ଦେଖିଲାକେ ବି ଆମମାନେ ଅପେକ୍ଷାରେ ନେଇନା। ସେହିପରି ଆପଣମାନକେ ରହିବାର ଅଛି ପ୍ରତିଦିନ, ଡେଲି। କାଲି ଯୀଶୁ ଖ୍ରୀଷ୍ଟ ଆସିବେ, ଆଜି ମୁଇଁ ମିଥ୍ୟା ନାଇଁ କହେ, ଆଜି ମୁଇଁ କାହାର ପ୍ରତି ବିରୋଧ ନାଇଁ କରେ, ଆଜି ମୁଇଁ ପାପ ନାଇଁ କରେ, ଆଜି ମୁଇଁ କାହାର ଇଆଡ଼ର କଥା ସିଆଡ଼େ ନାଇଁ କରେ, ଆଜି ମୁଇଁ ଫୋନ ବେଶୀ ସମୟ ୟୁଜ୍ ନାଇଁ କରେ, କାଁ କି ଯୀଶୁ ଖ୍ରୀଷ୍ଟ ଆସୁଛନ୍ କାଲି ମତେ ନେବା ଲାଗି। ପ୍ରତିଦିନ ଏଇ ପ୍ରକାର ତମେ ଜୀବନ କର। କାଲି ଆସୁଛନ୍, ଆଜି ମୁଇଁ ଭଲ ଜୀବନ କରିବି। କାଲି ଯୀଶୁ ଆସିବେ, ଆଜି ମୁଇଁ ନିଜକେ ଏଇ ପ୍ରକାର ପ୍ରସ୍ତୁତ ରଖିବି। ଯଦି ଏହି ପ୍ରକାର ଜୀବନ କହିବେ, ମୁଇଁ 100% ଗ୍ୟାରେଣ୍ଟି ଦେଉଛେ, ଯୀଶୁର ସମୟରେ ଆପଣମାନେ ତାଙ୍କଠାରେ ନିଷ୍କଳଙ୍କ ଦେଖାଯିବେ। ଡେଲି ଯେତେବେଳେ ଉଠିବେ, ଆପଣମାନଙ୍କ ପ୍ରଭୁ ଦୟାରେ ଯେନ୍ ଜୀବନ ଦେଲେ, ପ୍ରତିଦିନ ଉଠିଲା ପରେ କଣ, ଯୀଶୁ ଖ୍ରୀଷ୍ଟ କାଲି ଆସୁଛନ୍, ଆଜି ମୁଇଁ ପ୍ରସ୍ତୁତ ହେବି। କାଲି ହେବି ନାଇଁ କଣ, ଆଜି ମୁଇଁ ପ୍ରସ୍ତୁତ ହେବି, ମୁଇଁ ସବୁ ବିଷୟକେ ଛାଡ଼ବି ଆଉ କାଲି ଯୀଶୁ ଆସୁନ୍। ପ୍ରତିଦିନ ଯଦି ଏଇ ପ୍ରକାର ଅପେକ୍ଷାରେ ରହିବେ, ଯୀଶୁ କହିଲେ ସେହି ବ୍ୟକ୍ତି ପରେ ଆପଣମାନେ ହେବେ। 43 ପଦ ପଢବା, ତାପରେ ଆମେ ସମାପ୍ତ କରିବୁ।
ପ୍ରଭୁ ଆସି ଆପଣାର ଯେଉଁ ଦାସକୁ ସେ ପ୍ରକାର କରୁଥିବା ଦେଖିବେ, ସେ ଧନ୍ୟ।
ଦେଖିବେ, ସେ ଧନ୍ୟ। ଯୀଶୁ କହୁଛନ୍, ଯୀଶୁ ଯେନ୍ ବିଷୟରେ ଆମମାନକେ ପ୍ରସ୍ତୁତ ହେବା ଲାଗି କହିଛନ୍, ଯଦି ଯୀଶୁ ଆମମାନକେ ଦେଖିଲା ପରେ ସେ ସମାନ ଦେଖିବେ, ସେଦିନ ଯେନ୍ମାନେ ତାହାଙ୍କର ଅପେକ୍ଷାରେ ଥିବେ, ସେମାନଙ୍କର ଲାଗି ଗୋଟେ ଆଶୀର୍ବାଦର ଦିନ ସେଟା। ଦୁଃଖଦାୟକ ଦିନ ନାହିଁ ସେ ଯୀଶୁ ଆଇଲା ପରେ। ଅନ୍ୟ ଲୋକମାନଙ୍କର ପାଇଁ ଦୁଃଖଦାୟକ ହେଇପାରେ, କିନ୍ତୁ ଯେଉଁମାନେ ପ୍ରସ୍ତୁତ ଥିବେ ସେମାନଙ୍କୁ ଗୋଟେ ଆଶୀର୍ବାଦ ଦିନ ସେଦିନ। ସେଥିଲାଗି ପ୍ରତିଦିନ ଆପଣମାନେ ବିଶ୍ୱାସରେ ଏଇ ପ୍ରକାର ଜୀବନ କରନ୍, ଯୀଶୁ କାଲି ଆସୁଛନ୍, ଆଜି ମୁଇଁ ନିଜକେ ପ୍ରସ୍ତୁତ କରି ଜୀବନ କରିବି। ସବୁଦିନ ଏଇ ପ୍ରକାର ବଞ୍ଚନ୍, ଗ୍ୟାରେଣ୍ଟି ତମେ ନିଷ୍କଳଙ୍କ ସେ ଦିନରେ ତମେ ଦେଖାଯିବ। ଏହିପରି ଅପେକ୍ଷାରେ ରହିବା ଲାଗି ଆମମାନଙ୍କୁ ବାଇବଲ କହୁଛି। ଏହିପରି ଈଶ୍ୱରଙ୍କ ନିକଟରେ ଆମେ ଜଗି ରହିବା ପାଇଁ ବାଇବଲ କହୁଛେ। ପ୍ରତିଦିନ ଆମେ ନିଜକେ ପ୍ରସ୍ତୁତ କରୁ, ଏଇଟା ଈଶ୍ୱର ଚାହାନ୍ତି। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଅଳ୍ପ ବାକ୍ୟରେ ଆଶୀର୍ବାଦ।